କେନ୍ଦୁଝର ଡେଲି ମାର୍କେଟ୍‌ରେ ଅଗ୍ନିକାଣ୍ଡ, ନଷ୍ଟ ହୋଇଗଲା 25ରୁ ଅଧିକ ଦୋକାନ। କେନ୍ଦୁଝର ସହରର ମୁଖ୍ୟ ରାସ୍ତାରେ ଥିବା ଡେଲି ମାର୍କେଟ୍‌ରେ ସୋମବାର ପ୍ରତ୍ୟୁଷରୁ ନିଆଁ ଲାଗି 25ରୁ ଅଧିକ ଦୋକାନ ପୋଡ଼ିଯାଇଛି। ଏହି ନିଆଁକୁ ପ୍ରାୟ 3 ଘଣ୍ଟା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଆୟତ୍ତ କରାଯାଇଛି। କେନ୍ଦୁଝର ସହରର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ଡେଲି ମାର୍କେଟ୍‌ରେ ଲାଗିଥିବା ଏହି ନିଆଁ ଯୋଗୁଁ ଛୋଟ ଛୋଟ ଦୋକାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଏକ ଦୋକାନରୁ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। କିନ୍ତୁ ଏନେଇ ବିଧିବଦ୍ଧ ସୂଚନା ମିଳିନାହିଁ। ଅଳ୍ପ ସ୍ଥାନରେ ଅନେକ ଦୋକାନ ଲାଗାଲାଗି ରହିଥିବାରୁ ଲାଗିଥିବା ନିଆଁ ଅଳ୍ପ ସମୟରେ ବ୍ୟାପି ଯାଇଥିଲା। ବିଶେଷକରି ଜରିପାଲ ଓ ଅସ୍ଥାୟୀ ବ୍ୟବସ୍ଥାରେ ଥିବା ଏହି ଦୋକାନୀମାନେ ରାତିରେ ଦୋକାନ ବନ୍ଦ କରି ନିଜ ନିଜ ଘରକୁ ଯାଇଥିଲେ। ସ୍ଥାନୀୟ କିଛି ଦୋକାନୀ ଓ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିପାରିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କିଛି ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଅଗ୍ନିଶମ ବାହିନୀ ବିଳମ୍ବରେ ଆସିବା ଏବଂ କିଛି ସମୟ ପରେ ପାଣି ସରିଯିବା ଯୋଗୁଁ ନିଆଁକୁ ଆୟତ୍ତ କରିବା ପାଇଁ ଅଧିକ ସମୟ ଲାଗିଥିଲା। ଜିଲ୍ଲା ସଦର ମହକୁମା ସହିତ ସହର ମୁଖ୍ୟ ରାସ୍ତାରେ ଲାଗିଥିବା ଏହି ନିଆଁ ଯୋଗୁଁ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। କାରଣ ଏହି ରାସ୍ତା ଦେଇ ଦିନରାତି ସବୁ ସମୟରେ ଅନେକ ଯାନବାହନ ଚଳାଚଳ କରିଥାନ୍ତି।